ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନଟିକୁ ସମଗ୍ର ଭାରତରେ ପାଳନ କରାଯାଏ ଅନନ୍ତ ଚତୁର୍ଦ୍ଦଶୀ ଭାବେ। ଏହାକୁ ସ୍ଥାନ ବିଶେଷରେ ଅନନ୍ତ ଚତୁର୍ଥୀ ମଧ୍ୟ କୁହାଯାଇଥାଏ। ଏହି ଦିନ ମହାରାଷ୍ଟ୍ରରେ ଶ୍ରୀ ଗଣେଶଙ୍କୁ ବିସର୍ଜିତ କରାଯାଇଥାଏ। ତେବେ ଏହି ଦିନଟି ଭଗବାନ ବିଷ୍ଣୁଙ୍କୁ ସମର୍ପିତ ହେଉଥିବାରୁ ସମସ୍ତେ ଅନନ୍ତବ୍ରତ ବା ଅନନ୍ତ ପଦ୍ମନାଭ ବ୍ରତ ପାଳନ କରିଥାନ୍ତି। ଏହି ଦିନ ଏକ ସଙ୍ଗେ ବିଷ୍ଣୁ, କୃଷ୍ଣ ଏବଂ ସତ୍ୟନାରାୟଣଙ୍କୁ ପୂଜା କରାଯାଇଥାଏ। ପୂଜା କାର୍ଯ୍ୟରେ ବ୍ୟବହୃତ ହୋଇଥାଏ ପାଣି କଳସ, ଦୁବଘାସ ଏବଂ ପବିତ୍ର ସୂତ୍ର। ପାଣି କଳସ ଯମୁନା, ଦୁବଘାସ ଶେଷନାଗ ଏବଂ 14ଟି ଗଣ୍ଠି ଥିବା ସୂତ୍ର ଅନନ୍ତଙ୍କ ପ୍ରତୀକ। ଏହି ଦିନରେ 14 ସଂଖ୍ୟାଟି ଗୁରୁତ୍ୱପୂର୍ଣ୍ଣ। ଭକ୍ତ ଶ୍ରଦ୍ଧାଳୁମାନେ 14 ପ୍ରକାରର ଫୁଲ, 14 ପ୍ରକାରର ଫଳ ଏବଂ 14 ପ୍ରକାରର ପତ୍ରକୁ ବ୍ୟବହାର କରିଥାନ୍ତି ପୂଜାରେ। ପୁଣି 14 ପ୍ରକାରର ପନିପରିବା ଏବଂ ଚଣା ଦ୍ୱାରା ପୂଜା ନିମନ୍ତେ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥାଏ। ଭଗବାନ ବିଷ୍ଣୁଙ୍କ ଅନନ୍ତ ଶୟନ ମୁଦ୍ରାକୁ ଏହି ଅବସରରେ ପୂଜା କରିବା ହିନ୍ଦୁ ପରମ୍ପରା। ପୂଜା ପରେ ପୁରୁଷମାନେ ନିଜ ନିଜର ଡାହାଣ ଏବଂ ମହିଳାମାନେ ବାମ ମଣିବନ୍ଧରେ ପବିତ୍ର ସୂତ୍ର ବାନ୍ଧିଥାନ୍ତି। ଭାରତର କେତେକ ଅଞ୍ଚଳରେ ବାଉଁଶ ଟୋକେଇରେ ଦୁବ ତିଆରି ଶେଷନାଗଙ୍କୁ ପୂଜା କରାଯାଇଥାଏ। ନିଜ ରାଜ୍ୟ ଫେରି ପାଇବା ପାଇଁ ଲଗାତାର 14 ବର୍ଷ ଏହି ବ୍ରତ ପାଳନ କରିବାକୁ ଶ୍ରୀକୃଷ୍ଣ ଧର୍ମରାଜ ଯୁଧିଷ୍ଠିରଙ୍କୁ ପରାମର୍ଶ ଦେଇଥିବା ମହାଭାରତରେ ବର୍ଣ୍ଣିତ। ପୁଣି ଏପରି କରିବା ଦ୍ୱାରା ପାର୍ଥିବ ଯନ୍ତ୍ରଣାରୁ ମୁକ୍ତି ମିଳୁଥିବା ବିଶ୍ୱାସ କରାଯାଏ।